ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାଣି ସକାଳର 10:30। Good morning to all. ଆଉ ମୁଁ ଆଜି ଏଇ ଶାଢ଼ୀଟା ଏଇ ଯେଉଁ ପିନ୍ଧିଛି, ଏମିତି ଦେଖିପାରୁଥିବେ ଆଜିର ମୋର ଲୁକ୍। ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିକିନା ଜଣାଇବେ। ଆଉ ମୁଣ୍ଡଟା ଧୋଇଛି। ବାବୁ, ମୋ ନୂଆ ଜୁତାଟା କାଟିଦିଅ ତ। ହଉ, ଆଉ ଆଜି ଅଜୁ ବି ରେଡ଼ି ହେଇଛନ୍ତି। ତ ତୁମେ ଟିକେ ଆସ ଏପଟେ। ଶୁଣ, ଏ ଯେ ତାଙ୍କର ନୂଆ ସାର୍ଟ ଖୋଲିକିନା ପିନ୍ଧି। ନୂଆ ସାର୍ଟ ଏଇଟା ତ ଖୋଲିଲେ ଭାବୁଛ, ଆଉ ବହୁତ ସଫ୍ଟ ହେଇଛି ତ।
ନୂଆ ନୁହେଁ, ଆଉ ଥରେ ପିନ୍ଧୁଛି ଆଗରୁ।
ଦୁଇ ତିନି ଥର ସେ ପିନ୍ଧିଛନ୍ତି। ଆଉ ଚାଲନ୍ତୁ, ଆମେ ରେଡ଼ି ହେଇସାରିଛୁ ଦୁଇ ଜଣ ଯାକ। ସେ ବି ଗାଧେଇ ନେଇଛନ୍ତି, ଆଉ ମୁଁ ଗାଧେଇକିନା ମୁଣ୍ଡଟା ଧୋଇ ନେଇଛି। ଆଉ ଘର, ହଁ, ଚଲ। ଆଉ ଚାଲନ୍ତୁ, ଆଉ ଆଜି ଫଙ୍କସନ୍ ଅଛି ଆମର, ମାନେ ଫଙ୍କସନ୍ ମାନେ ସାଇବାବାଙ୍କ ମନ୍ଦିରରେ ପ୍ରୋଗ୍ରାମ୍ ଅଛି। ଆଉ ଚାଲନ୍ତୁ ଯିବା, ଆଉ ସକାଳର ବ୍ରେକଫାଷ୍ଟ ଯାଇକିନା ସେଇଠି କରିବା ଦୁଇ ଜଣ। ଠାକୁରଙ୍କ ପ୍ରସାଦ ଆଉ କ'ଣ ଉପମା ଆଉ ତରକାରୀ ହେଇଛି ନା କ'ଣ କହୁଥିଲେ। ଆଉ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ସବୁ ସେଇଠି ହେଉଛି, କେମିତି ସବୁ ମାହୋଲ। ଚାଲନ୍ତୁ ସେଇଠିକି ଯିବା। ୟାଙ୍କର ପାଟିରେ କିଛି ବି ଶୁଭାଯାଉନଥିବ ଆୱାଜରେ।
ହଉ, ତାହେଲେ ସେ ସଞ୍ଜୟ କାଲି ଯାଇଥିଲାନି?
ଜୋତାଟା ପିନ୍ଧି। ଆଉ ମୋତେ କେମିତି ଲାଗୁଛି ଅବଶ୍ୟ କମେଣ୍ଟ କରିକି ଜଣାଇବେ। ତ କହିବାକୁ ଗଲେ ଏବେ ଯାଇକିନା ରେଡ଼ି ହେଲି, କାହିଁକିନା ଏଇ ଇୟରିଙ୍ଗସଟା ପିନ୍ଧିବା ପାଇଁ ଭୁଲି ଯାଇଥିଲି। ପୁଣି ଦୌଡ଼ି ଦୌଡ଼ିକିନା ଗଲି, ଚେଞ୍ଜ କରିକିନା ଆସିଲି। ଆଉ ଚାଲନ୍ତୁ ଏବେ ଯିବା। ଆଉ କମ୍ପ୍ଲେକ୍ସରେ ପହଞ୍ଚି ସାରିକି ସେଠିର ମାହୋଲ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍। ଆଉ କ'ଣ ପ୍ରୋଗ୍ରାମ୍ ସେଠି ମୁଁ ପହଞ୍ଚିଲେ ଆପଣମାନଙ୍କୁ ଜଣାଇବି। ତ ମୁଁ ଆସିକିନା ପହଞ୍ଚି ସାରିଛି କମ୍ପ୍ଲେକ୍ସରେ, ଆଉ ମାଇକ୍ ବାଜୁଛି ବହୁତ ଜୋରସେ। ଆଉ ଆସୁ ଆସୁ ମୋ ଉପରେ ଗୋଟେ ଘଟଣା ଘଟିଗଲା ମୋ ସହିତ। ଛାତ ଉପରୁ କି ମୁଁ ତଳେ ଛିଡ଼ା ହେଇଥିଲି, ପାଣି ପଡ଼ିଗଲା ମୋ ବ୍ଲାଉଜରେ, ଭିଜା ହେଇଗଲା ପୁରା। ଚାଲନ୍ତୁ ଏବେ ସାଇବାବାଙ୍କ ପାଖକୁ ଗୋଲାପ ଫୁଲ ନେଇକିନା ଅଜୁଙ୍କର ମୋର ଯିବୁ, ସାଇବାବାଙ୍କ ଦର୍ଶନ କରିକି ଆସିବୁ। ତ ଏଇ ଯେ ନେଇଛୁ ଠାକୁରଙ୍କ ପାଇଁ ଲଡ଼ୁ ଆଉ ଗୋଲାପ, ଆଉ ଅଜୁ ଧରିଛନ୍ତି ଦେଖ, ଏଇ ଯେ ଦୀପ ଆଉ ଧୂପ। ଚାଲନ୍ତୁ।
ତାଙ୍କୁ ଦର୍ଶନ କରିସାରିକି ଅଜୁ ଲାଗି ପଡ଼ିଲେ ତାଙ୍କର ଅଫିସ୍ କାମରେ, ଆଉ ସେଠି ସବୁ କାମରେ ସେ ଲାଗିବେ। ଆଉ ଆଜି ଡେକୋରେସନଟା ବହୁତ ସୁନ୍ଦର ହେଇଛି ବାବାଙ୍କ ମନ୍ଦିରରେ, ସାଇବାବାଙ୍କ ମନ୍ଦିରରେ। ଆଉ ଏଇ ଯେଉଁ ଗଛ ଗୁଡ଼ାକ ଲାଗିଛି, ସେଗୁଡ଼ା ଆହୁରି ମାନେ ସୁନ୍ଦର କରିଦେଉଛି ମୋର ଭିଡ଼ିଓକୁ ଆଉ ଆଖପାଖକୁ ବି। ଆଉ ଏଇଠି ବସିକିନା ଭଜନ କୀର୍ତ୍ତନ ଚାଲିଛି। ଆଉ ମୁଁ ମନ୍ଦିରରେ ବସିକିନା ପାଟି କରିକି ଭିଡ଼ିଓଟା ସୁଟ୍ କରିବା ଠିକ୍ ଭାବିଲିନି, ସେଇଥିପାଇଁ ଭିଡ଼ିଓଟା ଉଠେଇ ନେଇଛି। ତ ମୁଁ ପରେ ବସିକିନା ରାତିରେ ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି। ଆଉ ଏବେ ସବୁ ଭଜନ କୀର୍ତ୍ତନ ଏପଟେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଭଜନ କୀର୍ତ୍ତନ ସହ ମାନେ ଏଇସବୁ ମାହୋଲରେ ସବୁଦିନ ତ ବସିବା ପାଇଁ ସୁଯୋଗ ମିଳେନି, ସେଇଥିପାଇଁ ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏଠି ବାହାରେ ବି ବହୁତ ଜଣ ବସିଛନ୍ତି, ସ୍ତ୍ରୀ ଲୋକମାନେ ଆଉ ବୟସ୍କ ଲୋକମାନେ ସମସ୍ତେ ବସିଛନ୍ତି, ଉପରେ କିଛି ଜଣ ବସିଛନ୍ତି। ଆଉ ସମସ୍ତେ ଭଜନ କୀର୍ତ୍ତନର ଆନନ୍ଦ ନେଉଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଆଉ ଏମିତି ତ ସବୁଦିନ ତ ଦର୍ଶନ କରିବାଟା ଅଲଗା, ଆଉ ଆଜିର କିଛି ଦର୍ଶନ କରିବାଟା ଅଲଗା।
ଚାଲନ୍ତୁ, ପୂଜା ତ ଦେଇକିନା ଚାଲି ଆସିଲି ଆଉ ମନ୍ଦିରରେ ସାଇବାବାଙ୍କ ଦର୍ଶନ ବି କରିକି ଚାଲି ଆସିଲି। ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିବି, ଉପମା ତରକାରୀ ହେଇଛି। ଆଉ ଚାଲନ୍ତୁ, ଅଜୁ ବି ଉପରେ ଅଛନ୍ତି, ଛାତ ଉପରକୁ ଯିବା।
Hare Krishna, Krishna Krishna, Hare Hare.
ଓଇ। ଅଜୁଙ୍କୁ ପଚାରିଲି, ଅଜୁ ତ ଖାଇସାରିଲେଣି। ଆଉ ମୋର ଏଇଠି ଉପମା ଆଉ ତରକାରୀ ଆସିଯାଇଛି। ଚାଲନ୍ତୁ, ବ୍ରେକଫାଷ୍ଟଟା କରିନିଏ, ତାପରେ ଯାହା କଥା। ଏବେର ଟାଇମ୍ ଆସିକି ବାଜୁଛି 12ଟା 50, 1 ବାଜିବାକୁ ଆସିଲାଣି। ଆଉ ମନ୍ଦିରରେ ସାଇବାବାଙ୍କ ଆରତି ହେଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ସେୟାର କରାଯାଉ।
ଚାଲନ୍ତୁ, ଆଳତି ତ ସରିଗଲା ଆଉ ଆଳତି ନେଇ ବି ନେଇଛି ଏବେ। ଆଉ ଆଜିର ଯେଉଁ ଭିଡ଼ିଓଟା ମୁଁ ଏବେ ଯାଏ ଏଡ଼ିଟିଂ କରିକିନା ପୋଷ୍ଟରେ ବସେଇନି। ଯାଉଛି ଗୋଟେ କଣରେ ଏବେ ବସିବି, ତ ଟିକେ ଏଡ଼ିଟିଂ କରିବା, ଆଉ ଟିକେ ଅଳ୍ପ ବାକି ଅଛି, ତାହେଲେ ପୋଷ୍ଟରେ ବସେଇବି। ସବୁ କିଛି ଖାଇବା ବନ୍ଦୋବସ୍ତ ଏଠି ଆମର ଚାଲିଛି। ଆଉ ଛାତ ଉପରେ ଗୋଟେ ପଟରେ ଗୋଟେ ସାଇଡ଼୍ରେ ଖାଇବାର ବନ୍ଦୋବସ୍ତ ଚାଲିଛି। ଆଉ ଏଇ ଭିଡ଼ିଓ କ୍ଲିପ୍ଟି ଅଜୁ ମୋତେ ସୁଟ୍ କରିକିନା ଦେଇଛନ୍ତି। ଆଉ ସେ ତ କାହିଁକିନା ଖାଇବା ସବୁ ରନ୍ଧାରନ୍ଧି ପାଖରେ ଥିଲେ, ଛିଡ଼ା ହେଇଥିଲେ, ତ ମୁଁ ତାଙ୍କୁ କହିଥିଲି ଗୋଟେ କ୍ଲିପ୍ ସୁଟ୍ କରି ଆଣିବ, ତ ମୁଁ ମୋ ଭିଡ଼ିଓରେ ପକାଇଦେବି। ଆଉ ମୁଁ ତ ସେଇଠିକି ଯାଇନି, ତ ଅଜୁ ଏସବୁ ଉଠେଇ ଆଣିଛନ୍ତି। ଆଉ ଠିକ୍ ଭାବରେ ଉଠେଇଛନ୍ତି କି ଉଠେଇ ନାହାନ୍ତି, ସେଇଟା ମୋତେ ଆପଣମାନେ ଜଣାଇବେ। ଆଉ ଏଇଠି ସବୁ ଅଲମୋଷ୍ଟ ସବୁ ଯାହା ଦେଖୁଛି ଭିଡ଼ିଓରେ ସବୁ ସରିଗଲାଣି, ଆଉ ଖାଲି ମିକ୍ସ ଭେଜ୍ ତରକାରୀଟା ହେବ, ଆପଣ ଦେଖିପାରୁଥିବେ। ଆଉ ଏଇଠି ଡାଲି, ଘାଣ୍ଟ ସବୁ ହେଇସାରିଲାଣି, ଆଉ ସେପଟେ ତ ପାଏସ। ଏଠି ଆମେ ସମସ୍ତେ ବସିକିନା ସାଇବାବାଙ୍କର ବହି ପଢ଼ୁଛୁ। ଆଉ ଏଇଠି ସାଇବାବାଙ୍କର ଫଟୋ ଲାଗିଛି, ଆଉ ସେଠି ତ ମନ୍ଦିରରେ ତ ମୂର୍ତ୍ତି ତାଙ୍କର। ଆଉ ଏଇଠି ଆମେ କିଛି ଜଣ ସମସ୍ତେ ବସିକିନା ସାଇବାବାଙ୍କର ବହିଟା ପଢ଼ୁଛୁ ଆଣିକିନା। ଆଉ ସେଇଠି ସାଇବାବାଙ୍କ ଫଟୋ ପାଖରେ ବି ଆଉ କିଛି ବହି ଥୁଆ ହେଇଛି, ଯିଏ ଆଣିକିନା ପଢ଼ିବା ପାଇଁ ଚାହିଁବ ସିଏ ଆଣିକିନା ପଢ଼ିପାରିବ।
ତ ଏବେ ଯାଇକିନା ମୋର ବହି ପଢ଼ା ସରିଲା। ଏ ଯେଉଁ ସାଇବାବାଙ୍କ ବହି ପଢ଼ୁଥିଲି। ଆଉ ଏବେର ଟାଇମ୍ ଆସିକି ଅଛି 2ଟା 30। ଆଉ ସମସ୍ତେ ଭିତରେ ବସିକିନା ଖାଇବା ଷ୍ଟାର୍ଟ ହେଇଗଲାଣି କେତେବେଳଠୁ। ଆଉ ବହୁତ ହି ଭିଡ଼, ବହୁତ ଭିଡ଼, ପାଖାପାଖି 700ରୁ 800 ଲୋକ ଖାଇବେ, ସେଇଥିପାଇଁ ବହୁତ ହି ଭିଡ଼। ଆଉ ସେଇଠି ସାଇବାବାଙ୍କର ସେଇଠି କୀର୍ତ୍ତନ ଚାଲିଛି। ଆଉ ମୁଁ ଯାଇନି, ଏ ବହି ପଢ଼ୁଥିଲି। ଆଉ ଗୋଡ଼ ପୁରା ମୋର ମାନେ ବସିଥିଲି ତ ସେତେବେଳଠୁ, ସେଇଥିପାଇଁ ଏଇଠି ଆସିକିନା ଛାତ ଉପରେ ବସିଛି। ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ଆସିକି।
ତ ବସି ବସି ଭାବିଲି, ବସିବି କାହିଁକି ଆଉ ଫାଙ୍କାଟାରେ। ଭାବିଲି ଯେ ଯଜ୍ଞ ହେଉଛି, ଯଜ୍ଞ ଦେଖାଯାଉ ଆଉ ଆପଣମାନଙ୍କ ସହିତ ବି ସେୟାର କରାଯାଉ। ଚାଲନ୍ତୁ, ଆହୁତି ଆଉ ଯଜ୍ଞ ହେଉଛି ଦେଖିବା।
ଯଜ୍ଞ ଦେଖିକିନା ଆସିଲି। ଆଉ ଆସିକିନା ଆସୁ ଆସୁ ମାନେ ଭିତରେ ଖାଇବା ପାଇଁ ସମସ୍ତେ ବସିଗଲେଣି। ତ ସେତେବେଳଠୁ ବସିକିନା ଅପେକ୍ଷା କରୁଥିଲି ଏଇଠି ଉପରେ। ଆଉ ଏବେ ଯାଇକିନା ସମସ୍ତଙ୍କ ଖାଇବା, ମାନେ ଗୋଟେ ପେଜ୍, ମାନେ ଗୋଟେ ଇଏ ଖାଇବା ସରିଲା। ଆଉ ଏବେ ଯାଉଛି ମୁଁ ବସିବି। ଆଉ ଅଜୁ ସେଠି ତଳେ ଛିଡ଼ା ହେଇଛନ୍ତି, ସେ ତାଙ୍କର କେତେବେଳେ ଖାଇବେ କେଜାଣି। ଚାଲନ୍ତୁ ଚାଲନ୍ତୁ, ଆଉ ଅବସ୍ଥା ନାହିଁ, ଖାଇ ନେବା। ଖାଇସାରିକିନା ଘରକୁ ଯିବା, ନହେଲେ ଏଇଠି ରହିବି କାହିଁ ଜାଣିନି ମୁଁ କ'ଣ ହେବ। ତାପରେ ଖାଇସାରିଲା ପରେ ଘରକୁ ଯିବି କି ଏଇଠି ରହିବି ଦେଖାଯାଉ। ଖାଇଦେବା ଚାଲନ୍ତୁ, ଏବେ ଦ୍ୱିପହରର ଲଞ୍ଚ କରିନେବା।
ଖାଇବା ପାଇଁ ଆସିକିନା ଦେଖିଲି ଯେ ଏଠିର ମାହୋଲ କିଛି ଅଲଗା ଭଳିଆ, ଆଉ ପୁରା ମାନେ ସବୁ ଫୁଲଫିଲ୍ ହେଇଯାଇଛନ୍ତି। ଆଉ ପ୍ରାୟତଃ ପୁରୁଷ ଲୋକମାନେ ବସିଛନ୍ତି, ସ୍ତ୍ରୀ ଲୋକମାନେ ଏବେ କେହି ଖାଇବା ପାଇଁ ଆସିନାହାନ୍ତି। ତ ମାନେ ଜଣେ ଦୁଇ ଜଣ ଏମିତି କରିକି ଆସିଛନ୍ତି। ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ଟା ଉଠେଇ ନେଇକି ଚାଲିଗଲି, ଆଉ ପରେ ଆସିକିନା ଖାଇବି ବୋଲି ଭାବିଲି। ସେ ସୋପାରେ ମୁଁ ଆଉ ଖାଇନି, ଏବେ ମୁଁ ଖାଇବାକୁ ବସିଛି।
ତ ଏବେ ଖିଆପିଆ ସବୁ ଆମର ସରିଗଲା, ଆଉ ଖାଇକିନା ଏବେ ଜଷ୍ଟ ଆସିଲି। ଆଉ ଏଇ ଅଜୁ ମୋତେ, ଇଏ ତ ମୋତେ ଛାଡ଼ିବା ପାଇଁ ଆସୁଥିଲେ ବାଇକ୍ ନେଇକିନା, ହଁ ପୁଣି କୁଆଡ଼େ ଢୁକିଗଲେ, ୟାଙ୍କ କଥା ଆମର କହିହେବନି। ଆଉ ଚାଲନ୍ତୁ, ଆଉ ସବୁ କିଛି ଆଜି ସରିଗଲା। ଆଉ ସନ୍ଧ୍ୟାରେ ପାଲିଙ୍କି ଯାତ୍ରା ହେବ ସାଇବାବାଙ୍କର। ଆଉ ଆଜି ଥିଲା ହେଉଛି ମାନେ ଆଜିକୁ 2 ବର୍ଷ ପୁରିଲା ସାଇବାବାଙ୍କର ଯେଉଁ ଏଇ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଥିପାଇଁ ଏଇ ଅନୁଷ୍ଠାନ ତା ପାଇଁକି 2 ବର୍ଷ ଯେହେତୁ ପୁରିଲା, ଏମିତି ସବୁ ବର୍ଷ ଏମିତି ଅନୁଷ୍ଠାନ କରାଯାଏ। ତ ଏଇଟା ଦ୍ୱିତୀୟ ବର୍ଷ ପୁରିଲା, ସେଇଥିପାଇଁ ଏଇ ଅନୁଷ୍ଠାନ ହେଲା। ତ ଆପଣମାନଙ୍କୁ ଜଣେଇଦେଲି। ସେତେବେଳଠୁ ମୁଁ ଏଇଟା କହିବାର ମାନେ ଟାଇମ୍ ବି ପାଉନଥିଲି ଆଉ ସୁଯୋଗ ପାଉନଥିଲି। ତ ଏବେ ଏ ବହିଟା ମୁଁ ନେଇଛି ସାଇବାବାଙ୍କର, ପଢ଼ୁଥିଲି ଯେଉଁଟା। ଆଉ ଘରକୁ ଯିବା ଚାଲନ୍ତୁ ଯଦି ହେଲା ତ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଏ ଶାଢ଼ୀଟା ମାନେ ବହୁତ ହି ହେଭି ଶାଢ଼ୀ, ଦେଖିକି ଜାଣିପାରୁଥିବେ। ଆଉ ଯଦି ଟାଇମ୍ ହେଲା ତ ସନ୍ଧ୍ୟାରେ ପାଲିଙ୍କି ଯାତ୍ରା ଦେଖିବା ପାଇଁ ଆସିବା। ଆଉ ଯଦି ମୁଁ ଆସିଲି ତ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ଏଭ୍ରି ଟାଇମ୍ ଆସିକି ଆସିଲାନି ସନ୍ଧ୍ୟାର 6:30। Good evening to all. ଆଉ ମୁଁ ଆସିକିନା ଘର ତ କିଛି କାମ ସେମିତି ନଥିଲା, ଖାଲି ଘରଟା ଝାଡ଼ୁ ଲଗେଇଲି। ଆଉ ସେ ଶାଢ଼ୀଟା ବହୁତ ହି ହେଭି ଥିଲା, ତ ଶାଢ଼ୀଟା ଚେଞ୍ଜ କରିକିନା ଏଇ ଟପ୍ ଆଉ ତଳେ ପ୍ଲାଜୋ ପିନ୍ଧି ନେଇଛି। ଆଉ ଘରର ସନ୍ଧ୍ୟା ମୁଁ ଦେଇସାରିଛି। ଏବେ ଅଜୁ ଆସିଛନ୍ତି ମୋତେ ନେବା ପାଇଁ, ଦେଲେ ସାଇବାବାଙ୍କର ପାଲିଙ୍କି ଯାତ୍ରାରେ ଯିବି। ଆଉ ସେଠି ଯାଇକିନା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଇଛି। ଆଉ ପାରିବି ତ ଅଜୁଙ୍କର କ'ଣ କାମ ଅଛି ବୋଲି ସେ କହୁଥିଲେ, ତ ମୋତେ ଖାଲି ଆଣିକିନା ଦେଖେଇ ଆଣିକି ମୋତେ ଛାଡ଼ି ଦେଇଯିବେ ବୋଲି କହୁଥିଲେ। ଯାହା ବି ହଉ, ମୁଁ ଯାଉଛି ମାନେ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଏକାଥରେ ମୁଁ ସେଠି ପହଞ୍ଚିକି କେମିତି କ'ଣ ସବୁ ସେଠି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ସାଇବାବାଙ୍କର ପାଲିଙ୍କି ପୁରା ସାଜସଜ୍ଜାରେ ପୁରା ସାଜସଜ୍ଜା ହେଇକିନା ପୁରା ରେଡ଼ି। ଏ ଦେଖିପାରୁଥିବେ, ଏଇ ପାଲିଙ୍କିଟା ଯେଉଁ ଅର୍ଡ଼ର ଦିଆହେଇଥିଲା ନୂଆ ବନା ହେଇକି ଆସିଛି। ଏଇ ପାଲିଙ୍କିଟା ଏଇ ଅନୁଷ୍ଠାନ ପାଇଁ ବନାଇବା ପାଇଁ ଦିଆହେଇଥିଲା। ଆଉ ସାଇବାବା କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ପାଲିଙ୍କିଟା ସଜା ବି ହେଇଛି ବହୁତ ସୁନ୍ଦର ଭାବରେ। ଆଉ ଯେଉଁ କାରିଗରର ହାତ କରାମତି ବି ବହୁତ ସୁନ୍ଦର ଦେଖିପାରୁଥିବେ। ଆଉ ମୁଁ ଆସିକିନା ମାର୍କେଟ କମ୍ପ୍ଲେକ୍ସରେ ଆମର ପହଞ୍ଚି ସାରିଛି। ଆଉ ଏଇଠି ବହୁତ ଜୋରସେ ମାଇକ୍ ବାଜୁଛି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିକିନା ଭିଡ଼ିଓ ସବୁ ସୁଟ୍ କରିନେଉଛି, ତାପରେ ଭଏସ୍ ଓଭର୍ ଦେଉଛି। ଆଉ ଏଇଠି ଆମ ପାଲିଙ୍କି ପୁରା ରେଡ଼ି ହେଇସାରିଲାଣି ପରିକ୍ରମାରେ ଯିବା ପାଇଁ। ପାଲିଙ୍କି ବି ରେଡ଼ି, ବାବା ବି ରେଡ଼ି, ସାଇବାବା ବି ରେଡ଼ି, ଆଉ ଭକ୍ତମାନେ ବି ସମସ୍ତେ ରେଡ଼ି। ଆଉ ଏଇଠି ଦେଖିପାରୁଥିବେ ସମସ୍ତେ କାନ୍ଧେଇକିନା ନେଇଯାଉଛନ୍ତି ସାଇବାବାଙ୍କୁ ପାଲିଙ୍କିରେ ଧରିକିନା। ଆଉ ଆପଣମାନଙ୍କୁ ଏଇ ଦୃଶ୍ୟଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ସାଇବାବାଙ୍କ ସହିତ ସହିତ ଯିବା, ଆଉ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ, ଭଲ ଲାଗୁଛି କି ଭଲ ଲାଗୁନି ସବୁ ଭିଡ଼ିଓ, ଏସବୁ ଭିଡ଼ିଓ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ହି ଏନ୍ଜୟ କରୁଛି, ଆଉ ଆପଣମାନେ ନିଶ୍ଚୟ ଜଣାଇବେ କି ଆପଣମାନେ ଏସବୁ ଭିଡ଼ିଓ ଏନ୍ଜୟ କଲେ କି କଲେ ନାହିଁ ବାବାଙ୍କର। ଆଉ ବାବାଙ୍କର କେଉଁମାନେ ଭକ୍ତ ଅଛନ୍ତି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିକି ଆଉ ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ ବି ଚାହିଁଛି। ଆଉ ଏଇଠି ଦେଖିପାରୁଥିବେ ପାଲିଙ୍କି ନେଇକିନା ଅଜୁ ଗୋଟେ ପଟରେ ଧରିଛନ୍ତି, ଆଉ ଗୋଟେ ପଟରେ ସେ ଜଣେ ଆମର ଭାଇ କମ୍ପ୍ଲେକ୍ସରେ ଦୁଇ ଜଣ ଧରିଛନ୍ତି ପାଲିଙ୍କି ନେଇକିନା। ପାଲିଙ୍କି ଯାତ୍ରା ଆମର ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଠି ବହୁତ ଜୋରସେ ସାଉଣ୍ଡ ଶୁଭାଯାଉଥିଲା ଆଉ ଅନ୍ଧାର ଥିଲା, ତ ସେଇଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା କରିକିନା ଆଉ ଭିଡ଼ିଓଟା ସୁଟ୍ କରିନାହିଁ। ବ୍ୟାକ୍ କ୍ୟାମେରାରେ ଯେତିକି କ୍ୟାପଚର୍ କରିବାକୁ ଚେଷ୍ଟା କରିଛି ସେତିକି ପାରିଛି। ଆଉ ଅଜୁ ପାଲିଙ୍କିଟା ଧରିକିନା ନେଇ ଆସିଲା ପରେ
ଏବେ ଆଉ କିଛି ଜଣ ପାଲିଙ୍କି ଧରିଛନ୍ତି, ସ୍ତ୍ରୀ ଲୋକମାନେ ପାଲିଙ୍କି ଧରିଛନ୍ତି। ଆଉ ଏପଟେ ପୁରା ଜବରଦସ୍ତ, ୟା ପରେ ପରେ ନାଚ ବି ହେବ। ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ, ଆଗକୁ ଦେଖିବାକୁ ପାଇବେ। ଏଠି ଆମର ନାଚ ପ୍ରୋଗ୍ରାମ ପୁରା ମାନେ ଭକ୍ତମାନେ ସବୁ ମନମୁଗ୍ଧ ହେଇକିନା ବାବାଙ୍କ କୃପାରେ ସବୁ ନାଚୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇସବୁ ଅନୁଷ୍ଠାନ ମାନେ ସବୁଦିନ ତ ଆସେନି, ତ ମୁଁ ଭାବିଲି ଆଜି ଯେହେତୁ ଆସିଛି ଆଉ ମୁଁ ଯେହେତୁ ଅଛି ୟା ଭିତରେ, ମୁଁ ସାମିଲ ଅଛି, ତ ମୁଁ ଭାବିଲି ସବୁ କିଛିକୁ ଯଦି ମୁଁ କ୍ୟାମେରାରେ କ୍ୟାପଚର୍ କରିପାରେ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରେ, ତାଠୁ ବଡ଼ କଥା ଆଉ କିଛି ମୋ ପାଖରେ ନାହିଁ। ଆଉ ଏଇ ଭିଡ଼ିଓଟି ମୋର ସବୁଦିନ ପାଇଁ ହିଁ ରହିଯିବ, ତ ସେଇଆ ଭାବିକି ଆଉ ଆପଣମାନେ ବି କିଛି ନୂଆ ଭାବରେ ଭିଡ଼ିଓରେ ଦେଖିବାକୁ ପାଇବେ। ଡେଲି ଭ୍ଲଗ୍ରୁ ଟିକେ ସାଇଡ଼୍ ହେଇକି କିଛି ମାନେ ଠାକୁରଙ୍କର ଅନୁଷ୍ଠାନ ସେଗୁଡ଼ା ଦେଖିବାକୁ ପାଇବେ, ସେଇଥିପାଇଁ ମୁଁ ସବୁ କ୍ୟାପଚର୍ କରିଛି। ତ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ, ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଆଉ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଆସିକିନା ଘରେ ପହଞ୍ଚିଗଲି। ଆଉ ଭାବିଥିଲି ଯେ ସେଠି ଲେଟ୍ ହେବ କି ମାନେ ବହୁତ ଡେରିରେ ଚାଲିବ, କିନ୍ତୁ ବହୁତ ଜଲ୍ଦି ସରିଗଲା। ମାନେ ବହୁତ ଅଳ୍ପ ବାଟ, ଅଳ୍ପ ରାସ୍ତା ପରିକ୍ରମା କରାଗଲା ଭଗବାନଙ୍କୁ, ସାଇବାବାଙ୍କୁ। ଆଉ ଅଜୁ ମୋତେ ଏବେ ଜଷ୍ଟ ଛାଡ଼ି ଦେଇକିନା ଗଲେ ସେ ଅଫିସ୍ ତାଙ୍କର। ପୁଣି ତାଙ୍କର ଆଜି କାମ ସରିବନି, ସେ ବହୁତ ହି ବିଜି ଅଛନ୍ତି, କାହିଁକିନା ଯେହେତୁ ତାଙ୍କ ଅଫିସରେ ଏତେ ବଡ଼ ଅନୁଷ୍ଠାନ ଆମ କମ୍ପ୍ଲେକ୍ସରେ, ତ ଆଉ ସିଏ କେମିତି ଫ୍ରି ରହିପାରିବେ? ଆଉ ଏବେ ଟାଇମ୍ ଅଛି 7:30। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଠାକୁରଙ୍କ ଅନୁଷ୍ଠାନ, ବାବାଙ୍କ ଅନୁଷ୍ଠାନ ଦେଖିକିନା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ କାଲି ପାଖରୁ ପୁଣି ସେମିତି ଡେଲି ଭ୍ଲଗ୍ ଷ୍ଟାର୍ଟ ହେବ। ଆଉ ଆଜି କିଛି ଟିକେ ଡେଲି ଭ୍ଲଗ୍ରୁ ଅଲଗା ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ହେଲେ ବି ଭଲ ଲାଗିଥାଏ, ଆଉ ଯେଉଁମାନେ ଭିଡ଼ିଓ ଦେଖୁ ଦେଖୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲି ଆସିଲେନି, ସେମାନଙ୍କୁ ବି ଯଦି ଟିକେ ହେଲେ ବି ଭିଡ଼ିଓଟି ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟା ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.